ରମାମଣି ଦାସ, ଚାନଳା କଦଳୀବାରି ଛକ, ଆଉ ଘର ହେଉଛି ବାଙ୍କି। ପୁରୀରେ ଆସିକି ଘର କରିକି ଅଛି।
ପୁରୀରେ କାହିଁ ରହିଲେ, କାହିଁ ଚିନ୍ତା କଲେ?
ପୁରୀରେ ଚିନ୍ତା କଲି, ଆସିକି ରହିଲି। ବାବୁ ଗାଡ଼ି ଚଲାଉଥିଲେ, ଆସିକି ରହିଲି। ପୁଅ ଛୋଟ ହେଇଥିଲା, ଆଉ ପୁରୀରେ ଯଦି ରହିଲି, ପୁଅ ବଡ଼ ହେଲା, ଯିବାକୁ ମଙ୍ଗିଲାନି। ତେଣୁ କରିକି ଘର କରିକି ରହିଲି ପୁରୀରେ। ଆଉ ଜଗନ୍ନାଥ ରଖିଛନ୍ତି ପୁରୀରେ। ଆଉ ତାଙ୍କରି ପାଖକୁ ମୁଁ ଡେଲି ସବୁଦିନ ସକାଳୁ ଆସେ ଖାଲି ପାଦରେ, ଭଗବାନଙ୍କ କୃପାରୁ। କାର୍ତ୍ତିକ ମାସରେ ଆସୁଥିଲି ବାହାରିକି, କାର୍ତ୍ତିକ ମାସରେ ଆସିଛି ଅଧେ ଦିନ। ଆଉ କାର୍ତ୍ତିକ ମାସ 1 ତାରିଖ ଦିନ ସ୍ୱାମୀକି ସକାଳ ଭୋରୁ 4ଟା ରାତିରୁ ସାପ କାମୁଡ଼ିଲା ଘର ଭିତରେ। ଗୁରୁବାର ଦିନ, ଗୁରୁବାର ଦିନ ବାହାରିଲା ଦେଖୁନୁ, କ'ଣ କରିବୁ, ଘର ଭିତରେ ସାପ କାମୁଡ଼ିଲା। ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିଲି। ମେଡ଼ିକାଲ, ବଡ଼ମେଡିକାଲ, ଏଇ ପୁରୀ ମେଡ଼ିକାଲ ଫେରେଇ ଦେଲେ। କହିଲେ ତମେ କଟକ ଡାକ୍ତରଖାନା ନେଇଯା, ତାପରେ ନହେଲେ ତମେ ଆଉ କେଉଁଠିକି ନେଇଯାଅ, କଟକ ଭୁବନେଶ୍ୱର କେଉଁ ମେଡ଼ିକାଲକୁ। ସେଠୁ ତାପରେ 6 ନମ୍ବର ନେଇକି ଗଲି। ଏଠି କିନ୍ତୁ ବାହାରିଲା ଭଲ ରିପୋର୍ଟ। ସେଠୁ ତାଙ୍କ ମୁଣ୍ଡ ଟିକେ ବୁଲେଇ ହେଲା। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ ଏତେ ବାଟ ନେଉଛ, ମୋ ପାଖରେ କେହି ନାହିଁ, ମୋ ସ୍ୱାମୀର ମୋର ଏକା, ମୋ ପୁଅ ବାହାରେ, ଆଉ ମୋ ପାଖରେ କେହି ସାହାଯ୍ୟ କରିବାକୁ ନାହାନ୍ତି। ବାହାର ଲୋକ ଅଛନ୍ତି, ସମସ୍ତେ ଆସିଲେ। ତାପରେ ଗାଡ଼ି ବୁଝିଲେ, ଆମ୍ବୁଲାନ୍ସ ଗାଡ଼ି ବୁଝିଲେ, କଟକ ଭୁବନେଶ୍ୱର ନେଇକି ଗଲି। ଭୁବନେଶ୍ୱର ନେଇକି ଗଲି, ଭାଇକି ଫୋନ୍ କଲି। ଭାଇ ସେଠୁ ସେଠି ଟିକେଟ୍ ଫିକେଟ୍ କରିକି ସବୁ ରଖିଥିଲା। ଆମକୁ ଏଠୁ ନେଇକି ପରୀକ୍ଷା କରିକିରି ରିପୋର୍ଟ ଦେଖେଇଲେ, ରିପୋର୍ଟ ଆସିଲା ଭଲ। ତାପରେ ଏଠୁ ରହିଲୁ, 4 ଦିନ ରହିଲୁ। 4 ଦିନ ପରେ ଆମକୁ ଛାଡ଼ିଲେ। ଆଉ ଥରେ ସେମିତି ଘର ଭିତରେ, ସେଇ ଘର ତୋଳୁଥିଲୁ, କରେଣ୍ଟ ମାରିଲା, କେହି ନାହାନ୍ତି, ଏକା ଘର ଗହିର ଭିତରେ। ସେଇ ପ୍ରଭୁ ପୁରା ହାତ ଗୋଡ଼ ତାଙ୍କର ହାତ ହେଇକା ପୁରା ଛିନଛତ୍ର କରିଦେଇଛନ୍ତି, ମାନେ କରେଣ୍ଟ ମାରିକି ଓଦା ପାଣି ଦେଉଥିଲେ। ଭଗବାନଙ୍କୁ ମୁଁ ଡାକିଲି, ବିମଳାଙ୍କ ପାଖରେ ଠିଆ ହେଇଥିଲି, ତାଙ୍କ ଇଏ ଗରୁଡ଼ ଉପରୁ ଫୁଲ ଖସିଲା ମୋ ହାତରେ। ଭଗବାନ ଡାକିଲି, ମୁଁ କହିଲି ଭଗବାନ ଆଜି ତୁମେ କ'ଣ ମୋତେ ଦେଲ, ଆଜି ଫୁଲ ମୁଁ ଏତେ ଦିନରେ ପାଇଲି। ଡାକିକି ଗଲା ବେଳକୁ ଘର ଭିତରେ ସ୍ୱାମୀ କ'ଣ ପଡ଼ିଛନ୍ତି ଘର ଭିତରେ, ହାତକୁ କରେଣ୍ଟ ମାରିଛି। ତେଣୁ କରିକି କେହି ନାହାନ୍ତି। ପୁଅ ପାଖକୁ କେମିତି ଉଠି ସିଏ, ପୁଣି ପୁଅ ପାଖକୁ ଫୋନ୍ କଲେ, ପୁଅ ସେଠୁ ଗଲା, ଆଣିକି ଆସିଲା, କ୍ଷୀର ପିଆଇକି ମେଡ଼ିକାଲ ଆଣିକି ଆସିଲା, ବ୍ୟାଣ୍ଡେଜ୍ କରିକି ହାତ ହେଇକା ନେଇକି ଗଲା। ଭଗବାନ ମୋତେ ସବୁଥରେ ଉଦ୍ଧାର କରୁଛନ୍ତି। ଜଗନ୍ନାଥଙ୍କ ପାଖକୁ ମୁଁ ଡେଲି ଆସେ, ଡେଲି ସକାଳୁ ସବୁବେଳେ ଆସେ। ମୋ ପୁଅକୁ ବି ଚାକିରି ଦେଇଛନ୍ତି।
ଜଣେ ସତୀବ୍ରତା ନାରୀ ଯଦି ଘରେ ଥିବେ, ନିଶ୍ଚିତ ଭାବରେ ସ୍ୱାମୀଙ୍କର ସୁରକ୍ଷା କବଚ। ଥରେ ସାପ କାମୁଡ଼ିଲା ସ୍ୱାମୀଙ୍କୁ, ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ବଞ୍ଚେଇଲେ। ଆଉ ଥରେ ବିଦ୍ୟୁତ ସଂସ୍ପର୍ଶରେ ଆସିଲେ, ଆଘାତ ହେଲା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ମୋ ସ୍ୱାମୀଙ୍କ ପ୍ରତି ରହିଛି। ସେଇ ସ୍ୱାମୀଙ୍କ ପ୍ରତି ଆଜି ମୁଁ ବା ସ୍ୱାମୀଙ୍କ ପାଇଁ ଆଜି ପ୍ରଭୁଙ୍କ ପାଖକୁ ଆସିଛି। ଏଇ ଭକ୍ତି ମୋ ମନରେ ଅଛି, ଏ ବିଶ୍ୱାସ ମୋ ମନରେ ଅଛି। ଆପଣଙ୍କ ସେଇ ବିଶ୍ୱାସ ଭକ୍ତି ଦ୍ୱାରା ସ୍ୱାମୀଙ୍କୁ ବଞ୍ଚେଇ ପାରିଛନ୍ତି, ଆପଣଙ୍କର ନିଷ୍ଠା ଦ୍ୱାରା ବି ଆଜି ସେ ବଞ୍ଚି ପାରିଛନ୍ତି। ପ୍ରଭୁଙ୍କ କଲ୍ୟାଣ ରହିଛି। ପରିବାର ପ୍ରତି ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଆବଶ୍ୟକତା ପଡ଼ିଥାଏ।
ଆଶୀର୍ବାଦ ଭଗବାନଙ୍କର ସବୁ ବାବଦେ ମୋତେ ଆଶୀର୍ବାଦ କରୁଛନ୍ତି। ଏବେ ରାତିରେ ଆସିନଥିଲି, ଗୁରୁବାର ପୂର୍ଣ୍ଣମୀଠୁ ଆସିନଥିଲି। ମୋତେ ଭଗବାନ କହୁଛନ୍ତି, ମୋର ଡାଇବେଟିସ୍ ଥାଇରଏଡ଼ ଅଛି, ଆଣ୍ଠୁଗଣ୍ଠି ଦରଜ ହେଉଛି, ଆସିପାରୁନି। ମୋତେ ସେଠୁ କହୁଛନ୍ତି, ଭଗବାନ କହୁଛନ୍ତି, ତୁ ଯାଇପାରୁନୁ, ତୋତେ ମୁଁ ମିଠା କାନିକା ଦେଉଛି, ତୁ ଖା, ତୁ ଭଲ ହେଇଯିବୁ, ତୁ କିନ୍ତୁ ଆସେ। ଆଜି ସେଇଠୁ ମୁଁ ସବୁଦିନ ବାହାରିବି ବୋଲି ଆସୁଛି, କିନ୍ତୁ ଆସିପାରୁନି। ଆଜି ମୁଁ କହିଲି ନାଇଁ, ମୁଁ ଯାଉଛି, ଯିବି ଆଜି। ଆଉ 6:30ରେ ବାହାରିକି ଆସିଲି, କିନ୍ତୁ ଜଗନ୍ନାଥଙ୍କୁ ଚାରିଥର ଦର୍ଶନ କଲିଣି। ଚାରିଥର ଦର୍ଶନ କଲି ପରିଷ୍କାରରେ। ଯାଇଥିଲି ଭଗବାନଙ୍କ ଭିତରକୁ, ଦର୍ଶନ କରିକି ଆସିଲି, ପ୍ରଭୁଙ୍କ ପ୍ରସାଦ ପାଇଲି। ଭୋଗ ନେଇନଥିଲି କରିବାକୁ, ପୁଣି ଆସିଲି ଚେମେଡ଼ି ଦ୍ୱାରଠେ ଭୋଗ ନେଇକି ଗଲି, ଜଗନ୍ନାଥଙ୍କ ପାଖରେ ଭୋଗ କଲି, ଶିବ ମନ୍ଦିରରେ ଭୋଗ କଲି, ଈଶାଣେଶ୍ୱର ଠାକୁରଙ୍କୁ। 22 ଚଢ଼ିକି ଉଠି ପାଇଲିନି। ଭାଇନା କହିଲେ ତୁ ଧରି ଧରି ଆସେ, ତୁ ଆସିଲେ ତୋ ଦେହ ଭଲ ହେଇଯିବ। ପୁଣି ସେଠୁ ଭାଇନା ଡାକିଲେ, ପୁଣି ଗଲି ତାଙ୍କ ପାଖକୁ, ଈଶାଣେଶ୍ୱର ପାଖରେ ମୁଣ୍ଡିଆ ମାରିଲି। ଭାଇନା ମୋତେ ତିନିଥର ପାଦୁକ ଦେଲେ, ପାଦୁକ ପାଇଲି, ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଲି।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ସବୁକିଛି ଆପଣ କରିସାରିଲେଣି। ଆଜିର ଦିବସ ହେଉଛି ଏଭଳି ଦିବସଟିଏ, ମାଆର ସ୍ନେହକୁ ପ୍ରଭୁ ଖୋଜନ୍ତି। ଯାହା ହଉ, ଲକ୍ଷ୍ମୀ ପୁରାଣଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।